ନମସ୍କାର। ସରିଲା ପ୍ରଚାର। ନୂଆପଡ଼ା ଉପନିର୍ବାଚନର ପ୍ରଚାର ସରିଛି। ଆଉ ଇଭିଏମ୍ କହିବ ନୂଆପଡ଼ାର ନୂଆ ବିଧାୟକ କିଏ। ଯେହେତୁ ଗୋଟେ ଦିନ ପରେ ମତଦାନ ରହିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ତରଫରୁ ନୀରବ ଅବଧି କଟକଣା ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଗତ 12 ଦିନ ବନିଥିଲା ନୂଆପଡ଼ା ରାଜଧାନୀ। ବଡ଼ ବଡ଼ ନେତାମାନଙ୍କର ବାସସ୍ଥାନ ଥିଲା। ବଡ଼ ବଡ଼ ନେତାମାନେ ସେ ଜାଗାରେ ରହୁଥିଲେ, ପ୍ରଚାର ପ୍ରସାର କରୁଥିଲେ। ହେଭିୱେଟ୍ ନେତାଙ୍କ ଲାଇନ୍ ଲାଗିଥିଲା ନୂଆପଡ଼ା। ଯେହେତୁ ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ସମସ୍ତଙ୍କର ଜିଜାନ ଲଗାଇ ଦେଇଥିଲେ, ନିଜ ନିଜ ଶିଙ୍ଗରେ ମାଟି ତାଡ଼ୁଥିଲେ। ଯଦି କହିବା, ନିର୍ବାଚନ କମିଶନଙ୍କ ପକ୍ଷରୁ ଯେତେବେଳେ ପ୍ରଚାର ପ୍ରସାର ବନ୍ଦ କରାଯାଇଛି, ସେତେବେଳେ ଗତକାଲି ରବିବାର ଦିନଠୁ ନେତାମାନେ ଛାଡ଼ିଛନ୍ତି ନୂଆପଡ଼ା। ଆଉ ପ୍ରାର୍ଥୀମାନଙ୍କ ମନରେ ବି, ମୁଣ୍ଡରେ ବି ଏକ ବଡ଼ ଚଡ଼କ ପଡ଼ିଛି, କେମିତି ଫଳାଫଳ ବାହାରିବ? 14 ତାରିଖ ଫଳାଫଳ ବାହାରିବ, କିଏ ମଙ୍ଗ ଧରିବ ନୂଆପଡ଼ାର? କିଏ ସଠିକ ପ୍ରାର୍ଥୀ ଥିଲା? କେଉଁ ଦଳ ନୂଆପଡ଼ା ପାଇଁ ସଠିକ ପ୍ରାର୍ଥୀ ଦେଇଛି? ଆପଣ ଜାଣିଛନ୍ତି, ବିଭିନ୍ନ ଚର୍ଚ୍ଚା ହେଉଥିଲା। ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା ନୂଆପଡ଼ା। ନୂଆ ସରକାରଙ୍କ ଦ୍ୱାରା ଲୋକପ୍ରିୟ ଯୋଜନାମାନଙ୍କର ଚର୍ଚ୍ଚା ବି ହେଉଥିଲା। ବିଭିନ୍ନ ଅଙ୍କ ସମୀକରଣ ବଦଳି ବଦଳି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁ ଅନ୍ତ ଘଟିଛି। ଏବେ ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଚର୍ଚ୍ଚା ହୁଏ, ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ନିର୍ବାଚନର ରାତି, ମତଦାନର ରାତି, ରାତି ରାତିରେ ବିଭିନ୍ନ ଖେଳ ହୁଏ। ରାତି ରାତିରେ ସବୁ ଅଙ୍କ ପରିବର୍ତ୍ତନ ହୋଇଯାଏ, ଚର୍ଚ୍ଚା ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକମାନେ କୁହନ୍ତି, ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ମଧ୍ୟ ଜାଣିଛି କ'ଣ ସେ ରାତି ହୁଏ। ସେ ରାତିକୁ କୁହାଯାଏ ଅନ୍ଧାର ବିଜେ। ଆପଣ ଅନ୍ଧାର ବିଜେର ବିଭିନ୍ନ ଶବ୍ଦ ଶୁଣିଥିବେ, ବିଭିନ୍ନ ଜାଗାରେ ସେ ଶବ୍ଦ ୟୁଜ୍ କରାଯାଏ, ବ୍ୟବହାର କରାଯାଏ। କିନ୍ତୁ ଆକୁ ବି ମଧ୍ୟ ଅନ୍ଧାର ବିଜେ କୁହାଯାଏ, କାହିଁକିନା ଚର୍ଚ୍ଚା ହୁଏ ସବୁବେଳେ ଯେ ସେଇ ଅନ୍ଧାର ବିଜେରେ ରାତିରେ ବୈଠକ ବସେ। ନେତାମାନଙ୍କ ମୁଣ୍ଡରେ ସେଇ ଚିନ୍ତା ଥାଏ ଯେ ଲୋକମାନଙ୍କର ମତ କେଉଁ ଆଡ଼କୁ ଯିବ, ଲୋକମାନେ କାହାକୁ ସଠିକ ପ୍ରାର୍ଥୀ ଭାବରେ ସେ ଜାଗାରେ ସୁନାର ମୁକୁଟ ପିନ୍ଧେଇବେ। କାହିଁକିନା ଇଏ ଗୋଟେ ବଡ଼ ପରୀକ୍ଷା ରହିଛି। ନୂଆପଡ଼ା ଉପନିର୍ବାଚନ ନୁହଁ, ଇଏ ଗୋଟେ ତିନି ପ୍ରମୁଖ ଦଳର ବଡ଼ ବଡ଼ ପରୀକ୍ଷା ରହିଛି। ଦର୍ଶକ ବନ୍ଧୁ, ଚର୍ଚ୍ଚା ହୁଏ ସେଇ ଅନ୍ଧାର ବିଜେ, ସେଇ ନିର୍ବାଚନର, ସେଇ ମତଦାନର ରାତି କୋଉଠି ନୋଟ ଭୋଟରୁ ନୋଟକୁ ପରିବର୍ତ୍ତନ ହୁଏ, ନୋଟକୁ ଭୋଟରେ ପରିବର୍ତ୍ତନ କରାଯାଏ। ଇଏ ଚର୍ଚ୍ଚା ହୁଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ ଚର୍ଚ୍ଚା ଆପଣମାନେ ହିଁ, ଲୋକମାନେ ହିଁ ସବୁବେଳେ ଚର୍ଚ୍ଚା କରନ୍ତି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ, ସବୁ ଖଟିରେ ସେଇ ସମାନ ଜିନିଷ ଚର୍ଚ୍ଚା ହୁଏ। ଆମେ କହୁନୁ ଏକଥା, ଏକଥା ଲୋକମାନେ ହିଁ ଚର୍ଚ୍ଚା କରନ୍ତି। କ'ଣ ଠିକ, କ'ଣ ଭୁଲ ବି ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଇଏ ଯେଉଁ ରାତି ରହିଛି, ଇଏ ହେଉଛି ଶେଷ ରାତି। ହୁଏତ ତିନି ପ୍ରମୁଖ ଦଳଙ୍କର ଇଏ ରାତି କାହାକୁ ନିଦ ହବ, କାହାକୁ ନିଦ ହବନି। କିନ୍ତୁ ମୁଖ୍ୟ କଥା ଦର୍ଶକ ବନ୍ଧୁ, ଇଏ 12 ଦିନର ପ୍ରଚାର ପ୍ରସାର କେଉଁ ଦିଗକୁ ନେଇକି ଯିବ? ନୂଆପଡ଼ା ଉପନିର୍ବାଚନର ନୂଆ ବିଧାୟକ କିଏ ହେବେ? ଆଉ ଗୋଟେ ରାତି ପରେ ମତଦାନ ରହିଛି, 14 ତାରିଖ ଫଳାଫଳ ବାହାରିବ। କିନ୍ତୁ ଆରି ଭିତରେ ଗୋଟେ ଶବ୍ଦ ଆସୁଛି, ଅନ୍ଧାର ବିଜେ। ଆଜି ନେତାମାନେ ସେଇ ଅନ୍ଧାରରେ, କାହିଁକିନା ଦିନରେ ନୂଆପଡ଼ାରେ ପ୍ରାର୍ଥୀ ଛଡ଼ା ଆଉ କୌଣସି ନେତା କୌଣସି ଲୋକଙ୍କ ପାଖକୁ ଯାଇପାରିବେ ନାହିଁ, ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ଇଏ ରାତି ପରେ ହୁଏତ ସବୁ ସମୀକରଣ ବଦଳିଯିବ। ଲୋକମାନେ ସଠିକ ପ୍ରାର୍ଥୀ କିଏ ତାହା ମତଦାନରେ ଦେଖେଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏ ଅନ୍ଧାର ରାତିରେ କ'ଣ ହୁଏ? ଯେଉଁ ଚର୍ଚ୍ଚା ହୁଏ, ଇଏ ଠିକ ନା ଭୁଲ? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଇଏ 12 ଦିନ ବନିଥିବା ରାଜଧାନୀ କିଏ ଧରିବ ମଙ୍ଗ?
କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଯିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।